ଆପଣ ପ୍ରଥମେ ଭିଜୁଆଲ ଦେଖେଇବି। ଦୋଳମୁଣ୍ଡେଇରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ସୋ'ରୁମ୍ ରହିଛି, ତିନି ତିନୋଟି ବଡ଼ ବଡ଼ ସୋ'ରୁମ୍, ଯଥା ଆମେ ଯଦି କହିପାରିବା ତିନି ତିନୋଟି ବଡ଼ ବଡ଼ ସୋ'ରୁମ୍ରେ ଏଇ ଅଗ୍ନିକାଣ୍ଡଟି ଘଟିଛି। ଯାହା ମୁଁ ସୂଚନା ରହିଛି, ପ୍ରାୟ ଏକ ଘଣ୍ଟା ତଳେ ବା 10:30ରୁ 11ଟା ସମୟରେ ଏ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିଶମ ବିଭାଗର ତିନି ତିନୋଟି ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ତାର ସାଇଡ୍ ବିଲ୍ଡିଂରେ ଥିବା ଛାତ ଉପରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସେଇଠୁ ହିଁ ପାଣି ଯୋଗେ ସେ ସମସ୍ତ ସୋରୁମ୍ର ଗ୍ଲାସ୍କୁ ଆଗ ପ୍ରଥମେ ଭଙ୍ଗାଗଲା ଆଉ ଭଙ୍ଗା ହୋଇସାରିଲା ପରେ ତା ଭିତରେ ଥିବା ନିଆଁକୁ ଆୟତ୍ତ କରାଗଲା। ଯାହା ଆମେ ମାଲିକଙ୍କର ସୂଚନା ନେଉଥିଲୁ ବା ସୋରୁମ୍ରେ ଯେ ମାଲିକ ଅଛନ୍ତି ତାଙ୍କ ସୂଚନା ନେଉଥିଲୁ ଯେ ଘଟଣା ଯେତେବେଳେ ସୋରୁମ୍ ସକାଳୁ ଖୋଲିଥିଲା, ସେତେବେଳେ ଯେତେବେଳେ ଏସି ଅନ୍ କରାଯାଇଥିଲା, ଏସିରୁ ହିଁ ସର୍ଟ ସର୍କିଟ୍ ହେଇଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଏସି ଯୋଗୁଁ ହିଁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣ ଜାଣିଥିବେ ଦୋଳମୁଣ୍ଡେଇ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ବା ଦୋକାନ ବଜାର ମାନଙ୍କର ଏଇଠି ଭର୍ତ୍ତି ରହିଥାଏ, ବଡ଼ ବଡ଼ ସୋରୁମ୍ ମାନେ ବି ଥାଏ। ଯଦି ଘଟଣା ଯାହା ଘଟିଛି ଯଦି ଗୋଟେ ଦୋକାନରେ ଲାଗିଥାଏ, ତେବେ ଏଇ ନିଆଁଟି ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ଦୋକାନକୁ ମଧ୍ୟ ଯିବନି ବୋଲି କିଏ ନ କହେ। ଆପଣ ଦେଖିପାରୁଥିବେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ଆଉ ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ସମ୍ପୂର୍ଣ୍ଣ ରୂପେ ଏ ନିଆଁକୁ ଆୟତ୍ତ କରିବା ପାଇଁ ତିନି ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଚାରି ଚାରୋଟି ଗାଡ଼ି ଏବେ ଅଗ୍ନିଶମ ବିଭାଗର ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୋରୁମ୍ ଆଗରେ ଥିବା ସମସ୍ତ କାଚକୁ ପ୍ରଥମେ ପାଣି ମାଧ୍ୟମରେ ଭଙ୍ଗା ଯାଇଥିଲା, ତା ଭିତରେ ତାପରେ ହିଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପଶିଥିଲେ ବା ଦୋକାନ ଭିତରେ ପଶିଥିଲେ। ଯାହା ଆମ ସୂଚନା ରହିଛି, କପଡ଼ା ଦୋକାନ ଯେହେତୁ ରହିଛି, ନିଆଁକୁ ଲାଗିବାରେ ବା ନିଆଁକୁ ଆହୁରି ଲଗେଇବା ପାଇଁ ବହୁତ ସୁବିଧା ମଧ୍ୟ ହୋଇଥାଏ ଯେହେତୁ କପଡ଼ା ଦୋକାନ ଅଛି। ତାପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଉଛି। ପ୍ରାୟ ଏକ ଘଣ୍ଟା ଧରି ଅଗ୍ନିଶମ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଏକଜୁଟ ହୋଇ ଲାଗିଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଆମ ସହିତ କିଛି ପ୍ରତିକ୍ରିୟା ନେବା। କେତେବେଳେ ନିଆଁ ଲାଗିଲା ଦେଖିଛନ୍ତି?
ସାର୍, ଆମେ ଦେଖିନୁ କେତେବେଳେ ନିଆଁ ଲାଗିଛି, ସେଇ ଏ ଘଣ୍ଟା ହବ ଆଉ।
ସାର୍, ଘଣ୍ଟା ହେବ 11ଟା ବେଳେ ନିଆଁଟା ଲାଗିଛି। ଆଉ ଆପଣଙ୍କର ସେ ଯେତେବେଳେ ସୋରୁମ୍ଟା ଖୋଲିଛନ୍ତି, ସୋରୁମ୍ଟା ଖୋଲିଲା ପରେ ଆପଣଙ୍କର ସେ ଯେତେବେଳେ ଏସିଟା ଅନ୍ କରିଛନ୍ତି, ଏସି ଅନ୍ କଲେ ଆପଣ ସର୍ଟ ସର୍କିଟ୍ଟା ହେଇଛି। ସେ ଇମିଡ଼ିଏଟଲି ମାନେ ଆପଣଙ୍କର ନିଆଁଟା ଲାଗିଗଲା। ସେ ଫାଷ୍ଟ ସେପଟ ଲାଗିଲା, ତାପରେ ଏପଟ ଲାଗିଲା, ତାପରେ ସେ ଇମିଡ଼ିଏଟ୍ ହାଫ୍ ଆନ୍ ଆୱାର ଭିତରେ ଦମକଳ ଆସିକି ଆପଣଙ୍କର ମାନେ ଯାହା ଆପଣ ଦେଖୁଛନ୍ତି ପାଣି।
କେତୋଟି ସୋରୁମ୍ ଏଇଠି ଜାଗାର ଭିତରେ ଅଛି?
ଦୁଇଟା ସୋରୁମ୍ ଅଛି। ଗୋଟେ ବ୍ୟାଗ୍ ସୋରୁମ୍ ଅଛି ଆଉ ଗୋଟେ ଆପଣଙ୍କର ଡ୍ରେସ୍ ସୋରୁମ୍ ଅଛି। ଭିଆଇପି ୱାର୍ଲଡ ବୋଲି ବ୍ୟାଗ୍ ସୋରୁମ୍ ଅଛି ଆପଣଙ୍କର। ତ ଦୁଇଟା। ହଁ, ସ୍କାଏ ବ୍ୟାଗ୍ ସେ ତ ଭିଆଇପି ତା ଭିତରେ ସବୁ ଆସିଯାଉଛି ଆପଣଙ୍କର। ପାଖାପାଖି ଆପଣଙ୍କର ବହୁତ 2 କୋଟି ପାଖାପାଖିର ଲସ୍ ମୋତେ ଯେତେ ଲାଗିପାରୁଛି ପ୍ରପର୍ଟି ଛାଡ଼ିକି।
ଦୋକାନ ଯେତେବେଳେ ଖୋଲାଗଲା ସେତେବେଳେ ହିଁ ଜଣାପଡ଼ିଲା ଯେ ଭିତରେ ନିଆଁ ଲାଗିଛି ନା?
ଖୋଲା ହେଲା ପରେ ନର୍ମାଲ ଥିଲା ସାର୍। ଯେତେବେଳେ ସେ ଏସିଟା ଅନ୍ କରିଛନ୍ତି, ଯେହେତୁ ସେ ସର୍ଟ ସର୍କିଟ୍ଟା ହେଇଛି, ଟେମ୍ପରେଚର ବଢ଼ୁଛି ଆପଣଙ୍କର, day by day temperature ବଢ଼ୁଛି, ତ ସେ ମେ ବି ହେଇପାରେ କି ସେ ୱାରିଂରେ କିଛି ଫଲ୍ଟ ଥବ। ତ ସେ ଟାଇମ୍ରେ ସେ ଯେତେବେଳେ ଏସିଟା ଅନ୍ କରିଛନ୍ତି, ସର୍ଟ ସର୍କିଟ୍ ଲାଗିଛି। ସର୍ଟ ସର୍କିଟ୍ ଲାଗିଲା ପରେ ମାରାତ୍ମକ ହିସାବରେ ନିଆଁଟା ସ୍ପ୍ରେଡ୍ ହେଇଗଲା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସୋରୁମ୍ ଯେତେବେଳେ ଖୋଲାଗଲା ସେତେବେଳକୁ ଏସି ଯେତେବେଳେ ଅନ୍ କରାଗଲା ଏସିରୁ ହିଁ ସର୍ଟ ସର୍କିଟ୍ ଲାଗିଥିଲା। ଆପଣ ଦେଖିପାରୁଥିବେ ସ୍ଥାନୀୟ ବାସିନ୍ଦା ବି ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଗ୍ନିଶମ ବିଭାଗ ପ୍ରାୟ ଏକ ଘଣ୍ଟା ଧରି ଲାଗି ପଡ଼ିଛନ୍ତି କିଭଳି ଭାବେ ସୋରୁମ୍, ଯେହେତୁ ସୋରୁମ୍ ଭିତରେ ବ୍ୟାଗ୍ ଅଛି, କପଡ଼ା ଆଇଟମ୍ ରହିଛି, କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ବୋଲି ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜ୍ଞା ସିଚୁଏସନ୍ କେମିତି ରହିଛି? ଆପଣ ମଧ୍ୟ ସାହାଯ୍ୟ କରୁଛନ୍ତି ଅଗ୍ନିଶମ ବିଭାଗ।
ନାଇଁ, ମୁଁ ବର୍ତ୍ତମାନ ସିଚୁଏସନ୍ ନିୟନ୍ତ୍ରଣରେ ଅଛି। ଫାଷ୍ଟ ଯେମିତି ହେଲା ଆମେ ସମସ୍ତେ ଭୟଭୀତ ଥିଲୁ। ଅଗ୍ନିଶମ ବିଭାଗ ପୁରା ସହଯୋଗ କରିଛି, ତାଙ୍କ ଟିମ୍ ଲାଗିଛି ଏବଂ ପୋଲିସ ଭାଇମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ନିଶ୍ଚିତ ଏହା ଦୁଃଖଦ ଘଟଣା, କିଛି କାଜୁଆଲିଟି ହେଇନି ଆଶା ଯାହା ଦୋକାନ ଡ୍ୟାମେଜ୍ ହେଇଛି। ଏବେ ଗୋଟେ ଟାଇପ୍ର କଣ୍ଟ୍ରୋଲ ଅଛି, ଆମେ ସମସ୍ତେ ଟିକେ ଆଶ୍ୱାସନା ଅଛୁ।
ତିନି ତିନୋଟି ସୋରୁମ୍ ଲାଗିଛି, ଗୋଟେ ଜାଗାରେ ନିଆଁ ଲାଗିଥିଲା, ଆଉ ବ୍ୟାପିବାର ମଧ୍ୟ ରହୁଛି।
ନିଶ୍ଚିତ ରୂପେ ବ୍ୟାପିଥାନ୍ତା, ଆହୁରି ବଡ଼ ଧରଣ ହେଇପାରିଥାନ୍ତା। ମୁଁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତେ ପ୍ରଭୁଙ୍କ କୃପାରୁ ସବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ ଏବଂ ସମସ୍ତଙ୍କ ସହଯୋଗରେ ଅନ୍ କଣ୍ଟ୍ରୋଲରେ ଏବେ ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରା ସରିଛି। ଏବେ କିଭଳି ଭାବେ ଏବେ ଦୋକାନ ଭିତରକୁ ମଧ୍ୟ ବା ସୋରୁମ୍ ମଧ୍ୟରେ ପ୍ରବେଶ ମଧ୍ୟ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି, କେଉଁ କେଉଁ କପଡ଼ା ଏବେ ପର୍ଯ୍ୟନ୍ତ ନିଆଁରେ ଆୟତ୍ତ ହୋଇଛି ସେଇ ମଧ୍ୟ।
ନିହାତି ଭାବେ ଭାଇଚାରା ସହର କଟକରେ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ଯେତିକି ତତ୍ପରତା ଦେଖାଇଛନ୍ତି ତାଠୁ ଅଧିକ ତତ୍ପରତା ଦେଖାଇଛନ୍ତି କଟକର ଭାଇ ଯେଉଁ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଗ୍ନିଶମ ବିଭାଗ ସହିତ ଏକଜୁଟ ହେଇଛନ୍ତି। କିଭଳି ଭାବେ ନିଆଁକୁ ତୁରନ୍ତ ଆୟତ୍ତ କରାଯିବ, ସେମାନେ ସମସ୍ତେ ମିଳିମିଶି ଏହି ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ସୋରୁମ୍ର ଆଗ ପଟ କାଚକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଗଲା। ଭଙ୍ଗା ହେଇସାରିଲା ପରେ ତାଙ୍କ ୱାଟର ସ୍ପ୍ରେ ଯେଉଁ କୁହାଯାଏ, ୱାଟର ସ୍ପ୍ରେ ମରାଯାଇକି ତାକୁ ସମ୍ପୂର୍ଣ୍ଣ ରୂପେ ସୋରୁମ୍ର ନିଆଁକୁ ଆୟତ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ଯଦି ଆପଣ କ୍ୟାମେରା ସ୍କ୍ରିନ୍ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି। ଯାହା ରହିଛି ଧୂଆଁ ବାହାରୁଛି ଆଉ ସୋରୁମ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ଯାହା ରହିଛି ସ୍କାଏ ବ୍ୟାଗ୍ ବା ବ୍ୟାଗ୍ ଦୋକାନ ଯେଉଁଠି ଥିଲା, ବ୍ୟାଗ୍ର ସୋରୁମ୍ ଯେଉଁଠି ଥିଲା, କପଡ଼ା ବ୍ୟାଗ୍ କଥା କହିବା, ପଲିଷ୍ଟର ବ୍ୟାଗ୍ କଥା କହିବା, ଯେଉଁଠି ନିଆଁ ବ୍ୟାପିବାର ମଧ୍ୟ ଢେର ଆଶଙ୍କା ଥାଏ, ତ ସେଇଭଳି ସୋରୁମ୍ରେ ଯେହେତୁ ନିଆଁ ଲାଗିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ତାକୁ ଆୟତ୍ତରେ ନେଇଛି। ତାକୁ ଆମେ ଦେଖିପାରୁଥିବେ, ଚାରି ଚାରିଟି ଅଗ୍ନିଶମ ବିଭାଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବେ ସୁରୁଖୁରୁରେ ତାକୁ କରାଯିବ, ଯେହେତୁ ଦୋଳମୁଣ୍ଡେଇ ଛକ ରହିଛି, ଦୋଳମୁଣ୍ଡେଇରେ ଏହି ସ୍ଥାନରେ ଶହ ଶହ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ଥାଏ, ନିୟୋଜିତ ଥାଏ। ତେବେ କିଭଳି ଭାବେ ଗୋଟେ ସୋରୁମ୍ରୁ ଆଉ ଗୋଟେ ସୋରୁମ୍କୁ ନିଆଁ ନ ବ୍ୟାପେ, ସେଇଟା ତାଙ୍କର ଫାଷ୍ଟ ଥିଲା। ତେବେ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଗୋଟେ ଗାଡ଼ି ଅଗ୍ନିଶମ ବିଭାଗର ଯାଉଛି ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇସାରିଛି। ଆପଣଙ୍କୁ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଯଦି ସୋରୁମ୍ର ପଛ କଥା କହିବି, ତାହେଲେ ପଛପଟର ଭିଜୁଆଲ୍ସ ଆମ କ୍ୟାମେରା ପର୍ସନ ରମାକାନ୍ତ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ସୋରୁମ୍ର ପଛପଟ କଥା ଯଦି ଦେଖିବା, ଇଏ ହେଉଛି କ୍ରିମସନ୍ କ୍ଲବ୍ ଯେଉଁ ରହିଛି ସୋରୁମ୍, ସେ ସୋରୁମ୍ ପଛପଟେ ଯେଉଁ ରହିଛି ବିଲ୍ଡିଂ ରହିଛି, ସେ ବିଲ୍ଡିଂ ମଧ୍ୟ ଅଗ୍ନିଶମ ବିଭାଗ କାଳେ ନିଆଁ ଲାଗିଥାଇପାରେ, ସେ ନେଇ ମଧ୍ୟ ସେ ଆଶଙ୍କା କରିଥିଲେ। ତା ମଧ୍ୟରେ ମଧ୍ୟ ରେସ୍କ୍ୟୁ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନାହିଁ, ଯେହେତୁ ସୋରୁମ୍ ଭିତରେ କେହି ନଥିଲେ। ନିଆଁ ଲାଗିବା ପୂର୍ବରୁ ସମସ୍ତେ ବାହାରକୁ ପଳାଇ ଆସିଥିଲେ, ଯାହାଫଳରେ କୌଣସି କାଜୁଆଲିଟି ଏପର୍ଯ୍ୟନ୍ତ ହେଇନାହିଁ। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ସମସ୍ତ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିସାରିଛନ୍ତି। ଆଉ ଯେହେତୁ ଏଇଟା ଦୋଳମୁଣ୍ଡେଇ ଛକ ରହିଛି, ଏଇଠୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା, ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରାଯାଇଛି। କିଭଳି ଭାବେ ଗୋଟେ ୱାନ୍ ୱେ ଟ୍ରାଫିକ୍ କରାଯାଇକି ସମସ୍ତ ଗାଡ଼ି ମଟରକୁ ଛଡ଼ା ହେଉଛି। ସାର୍, କ'ଣ କହିବା, କିଭଳି ଭାବେ?
ପ୍ରାୟତଃ କଣ୍ଟ୍ରୋଲ ହେଇଗଲାଣି। ଏବେ ନିଆଁ ଧୂଆଁ କେବଳ ବାହାରୁଛି। ଶୁଣନ୍ତୁ,
ନିହାତି ଯାହା ପ୍ରତିକ୍ରିୟା ଦେଉଥିଲେ, ସମ୍ପୂର୍ଣ୍ଣ ରୂପେ ନିଆଁକୁ ନିଆଁ ସାର୍ କେମିତି ଲାଗିଥିଲା ନିଆଁ?
ସେଇଟା ତ ପରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଏବେ ପ୍ରାୟ ନିଆଁ କଣ୍ଟ୍ରୋଲ ହେଇଗଲାଣି।
କେତେଟା ଦୋକାନ ସାର୍ ଲାଗିଛି?
ସେଇଟା ପରେ ଜଣାଯିବ।
ଗୋଟେ ଦୋକାନ
ସେ ଯାହା ବି ଅଳ୍ପ ନିଆଁ ଅଛି, ସେ ନିଆଁଟାକୁ ଏତେ ଜୋର ବି ଆଉ ନାହିଁ, ଆମେ ତାକୁ ପ୍ରାୟ ଛପେଇ ଦେବୁ ଏବେ।
କେମିତି ନିଆଁର ବର୍ତ୍ତମାନ ସିଚୁଏସନ ବର୍ତ୍ତମାନ ଆଚ୍ଛା, କେତେଟା ଗାଡ଼ି?
ସେଇଟା ପରେ ଜଣାଯିବ। ଏବେ ଠିକ୍ ଅଛି, ଏବେ ପୁରା କଣ୍ଟ୍ରୋଲ ଅଛି।
କେତୋଟି ଟିମ୍ ସାର୍?
ଗାଡ଼ି ଆସିଛି, 3ଟା ଫାୟାର ଷ୍ଟେସନ ଆସିଛନ୍ତି।
5ଟା ଗାଡ଼ି ଦେଖୁଛନ୍ତି।
ସାର୍।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ତିନୋଟି ଫାୟାର ଷ୍ଟେସନରୁ 5ଟି ଅଗ୍ନିଶମ ବିଭାଗର ଗାଡ଼ି ଆସିଛି ଆଉ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଦେଇଛି ଅଗ୍ନିଶମ ବିଭାଗ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ଆଉ କିଭଳି ଭାବେ ଆଉ ଯେଉଁ ସୋରୁମ୍ ରହିଛି, ବାକି ସୋରୁମ୍କୁ ନିଆଁ ନ ବ୍ୟାପେ, ସେ ନେଇ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ମଧ୍ୟ କରାଯାଉଛି। କେଉଁ ନିହାତି ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ଧୂଆଁ ବାହାରୁଛି। ଯେହେତୁ ଖରାଦିନ ରହିଛି, ଧୂଆଁ କେଉଁଠି ସ୍ଥାନରେ ବାହାରୁଛି? ଯେହେତୁ ବ୍ୟାଗ୍ ସୋ'ରୁମ୍ ରହିଛି, ବ୍ୟାଗ୍ ସୋ'ରୁମ୍ରେ ମଧ୍ୟ ନିଆଁ ଲାଗିଥିଲା। ନିଆଁ ଲାଗିକି ସମ୍ପୂର୍ଣ୍ଣ ଇଣ୍ଟେରିୟର କଥା ଯଦି କହିବା, ସମସ୍ତ ଯେଉଁ କବୋର୍ଡ଼ କଥା କହିବା ବା କାଠର ଯେଉଁ ସବୁ ଜିନିଷ ରହିଛି, ସେ ସବୁ ଜିନିଷ ଜଳି ଜଳି ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ସୋରୁମ୍ଟି ନଷ୍ଟ ହୋଇପଡ଼ିଛି। ଯେହେତୁ କପଡ଼ା ଦୋକାନ ଥିଲା, ସେ କପଡ଼ା ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଦୋକାନଟି ନଷ୍ଟ ହୋଇଯାଇଛି। କିନ୍ତୁ ଅଗ୍ନିଶମ ବିଭାଗର ଯାହା ଆମକୁ ସୂଚନା ଦେଇଛନ୍ତି ବା ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ସମସ୍ତ ନିଆଁକୁ କଣ୍ଟ୍ରୋଲ କରାଯାଇଛି ଆଉ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ଯେହେତୁ ଏଇଟା ଦୋଳମୁଣ୍ଡେଇ ଛକ ରହିଛି, ଆପଣ ଏହି ସ୍ଥାନରେ ଶହ ଶହ ସଂଖ୍ୟାରେ ଦୋକାନ ରହିଛି ବା ବଡ଼ ବଡ଼ ସୋରୁମ୍ ମଧ୍ୟ ରହିଛି। ଗୋଟେ ଦୋକାନରେ ଯଦି ନିଆଁ ଲାଗେ, ତେବେ ଆଉ ଗୋଟେ ଦୋକାନକୁ ନିଆଁ ବ୍ୟାପିବାର ମଧ୍ୟ ଢେର ସମ୍ଭାବନା ରହୁଛି। ଆପଣ ଜାଣିଥିବେ, ଯେହେତୁ ଅଗ୍ନିଶମ ବିଭାଗ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠିରେ ଫାୟାର ଯେଉଁ ଥିଲା ବା ଅଗ୍ନି ନିରାପତ୍ତା ଯନ୍ତ୍ର ବା ଲାଗିଥିଲା କି ନାହିଁ, ସେହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବ। ଯେତେବେଳେ ବି ନିଆଁ ଲାଗେ, ସେତେବେଳକୁ ଫାୟାର ସେଫ୍ଟି ଥିଲା କି ନାହିଁ, ସେଟା ହେଉଛି ଫାଷ୍ଟ ଚଏସ୍ ବା ଫାଷ୍ଟ ପ୍ରାଥମିକ ତଦନ୍ତ ଜଣାପଡ଼ିବ ଯେ ଏହି ସ୍ଥାନରେ ବା ଏହି ସୋରୁମ୍ ମାନଙ୍କରେ ଅଗ୍ନିଶମ ମାନେ ଅଗ୍ନି ନିରାପତ୍ତା ଯନ୍ତ୍ର ଲାଗିଥିଲା କି ନାହିଁ ଯେତେବେଳେ ନିଆଁ ଲାଗେ। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ଯେହେତୁ ଭୟ ଲାଗୁଛି, ସ୍ଥାନରେ ନିଆଁ ଲାଗିଛି, ଆଉ ଗୋଟେ ସ୍ଥାନକୁ ବ୍ୟାପିବାର ମଧ୍ୟ ଭୟ ବି ମଧ୍ୟ ଲାଗୁଛି।
ନିଶ୍ଚିନ୍ତ ଭୟ ତ, ଅଲମୋଷ୍ଟ ଭୟ ତ ଅଛି। ଯେହେତୁ ହେଲେ ଆମେ ନିଜକୁ ଆଗ ସେଫ୍ଟି ଦରକାର ହେଲା, ଆମେ ସେଫ୍ଟି ଆଗେ ନେଲୁ। ଫାଷ୍ଟ ବାହାରକୁ ଆମେ ଡୋର୍ ଖୋଲିକି ଆମେ ବାହାରକୁ ଅଲରେଡ଼ି ଷ୍ଟାଫ୍ ସବୁ ପଳେଇ ଆସିଲୁ। ଆସିଲା ପରେ ତାପରେ ଆମେ ଇମିଡ଼ିଏଟ୍ ଫାୟାର ଷ୍ଟେସନରୁ ଆମେ ଇନଫର୍ମ କରେଇଥିଲୁ। ସେଇ ହାଫ୍ ଆୱାର ଭିତରେ ସେ ଆସିକି ଗାଡ଼ି ଆମର ରେସ୍କ୍ୟୁ ଷ୍ଟାର୍ଟ ହେଇଯାଇଛି।
ଅଗ୍ନି ନିରାପତ୍ତା
ଅଲରେଡ଼ି ସବୁ ତ ନଷ୍ଟ ହେଇଯାଇଛି, ଉପର ଫାଷ୍ଟ ଫ୍ଲୋର ଆଉ କିଛି ନାହିଁ, ସବୁ ଇଏ ନିଆଁ ଲାଗିଯାଇଛି ଅଲରେଡ଼ି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସମସ୍ତେ ଯେଉଁ ଷ୍ଟାଫ୍ ଗୁଡ଼ାକ ଭିତରେ ଥିଲେ, ସେ ଷ୍ଟାଫ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ହିଁ ସମସ୍ତଙ୍କ ମଧ୍ୟରେ ଛନକା ପଶିଥିଲା ଆଉ ସମସ୍ତେ ଦୋକାନ ବାହାରକୁ ପଳେଇ ଆସିଥିଲେ ବା ସୋ'ରୁମ୍ ବାହାରକୁ ପଳେଇ ଆସିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ମଧ୍ୟ କରାଯାଇଛି।